ମୁଁ ଯଦି ଭଲ ପାଇନି, ମୁଁ କହିବି ମୁଁ ତ ଭଲ ପାଇନି, ମୁଁ କେମିତି ରୋମାନ୍ସ କରିବି? ନୋ, ସେମିତି ହୁଏନି। So you should feel it. ତମେ ତ ଗୋଟେ ଫିଲିଙ୍ଗସ୍ ଯୋଡ଼ିବା ଦରକାର ସବୁ। ମୁଁ ମଣିଷ ଗୋଟେ ମୋତେ ନା କନେକ୍ସନ୍, ମୁଁ କାହାକୁ କନେକ୍ଟ କରେ, ଗୋଟେ ଭଲ ମଣିଷ ହେବା ଦରକାର। ଆମେମାନେ ନିଜକୁ ପ୍ରୁଫ୍ କରୁ କି ଓଡ଼ିଆ ପିଲା ବି ବହୁତ ଭଲ କାମ କରିବେ। ଯଦି ଭଗବାନ ଚାହିଁବେ ଆମେ କରୁ। ମୋ ମାମା ସେଠି, ମୁଁ ଏଠି। ଆଜିକାଲି 2023ରେ ଏମିତି କେଉଁ ଝିଅ ମିଳିବ କେବଳ ଶାଶୁ ସେବା କରିବା ପାଇଁ ଶାଶୁ ଶ୍ୱଶୁର ସହିତ ରହିବ? ସିଏ ଚାହିଁବନି ତାର ଦାମ୍ପତ୍ୟ ଲାଇଫ୍ ବଞ୍ଚୁ ବୋଲି। That is the reason. ମାନେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଟ୍ରଷ୍ଟ ମି ଗାଇଜ୍, ମୁଁ ମୋ ନିଜ ଫ୍ୟାମିଲିକୁ ଯେତିକି ମିସ୍ କରେନି, ମୁଁ ମୁଢ଼ିକୁ ସେତିକି ମିସ୍ କରୁଥିଲି।
ଆଚ୍ଛା, ଯେତେବେଳେ ମାନେ ଗୋଟେ ଲୋକ ଯଦି ବାରମ୍ବାର ଗୋଟେ ମାନେ ପର୍ସନକୁ ଚିଡ଼ାଏ ଗୋଟେ ବ୍ୟକ୍ତି ନାଁରେ କି ଆରେ ତୋର ତା ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଅଛି, ଚାଲିଛି, ତ ମଣିଷ ଲାଇଫରେ ଗୋଟେ ଫିଲିଙ୍ଗସ୍ ପଳେଇ ଆସେ କି ଆଚ୍ଛା, ମୋର ତାର ଗୋଟେ ଭଲ ମାନେ ବଣ୍ଡିଙ୍ଗ ଅଛି, କିଛି ଫ୍ୟୁଚର୍ ହେଇପାରିବ କି? ତ ମାନି ନିଅନ୍ତୁ ଫ୍ୟୁଚରକୁ ଆପଣଙ୍କର ଅଙ୍କିତା ମ୍ୟାମ୍ଙ୍କ ସହିତ କିଛି ଗୋଟେ ଫିଲିଙ୍ଗସ୍ ପଳେଇ ଆସିଲା।
ଓକେ, ପ୍ରଥମ କଥା କହୁଛି, ମୁଁ ଏତେ ବି ମେଚ୍ୟୋର ନୁହଁ। ବଣ୍ଡିଙ୍ଗ ଆପଣଙ୍କ ସହିତ ହେଇଗଲା, ମୋର ବଣ୍ଡିଙ୍ଗ କେବଳ ଜଣଙ୍କ ସହିତ ତ ଲାଇଫରେ ହେବନି ନା, ପାଞ୍ଚ ଜଣଙ୍କ ସହିତ। ମୁଁ ପାଞ୍ଚ ଜଣଙ୍କ ସହିତ ବାହା ହେବା ନିହାତି ଜରୁରୀ? ବଣ୍ଡିଙ୍ଗ ଆଜ୍ ଫ୍ରେଣ୍ଡ ହେଇପାରେ, ବଣ୍ଡିଙ୍ଗ ଆଜ୍ ବଡ଼ି ହେଇପାରେ, ବଣ୍ଡିଙ୍ଗ ଆଜ୍ ଭାଇ ଭଉଣୀ ହେଇପାରେ। ମୋ ଯେଉଁ ଭଉଣୀ ମଧୁ କରୁଛନ୍ତି, ତା ସହିତ ବଣ୍ଡିଙ୍ଗ ଭଲ ଅଛି। ମ୍ୟାମ୍ ଅଛନ୍ତି, ଛନ୍ଦିତା ମ୍ୟାମ୍, ତାଙ୍କ ସହିତ ଭଲ ବଣ୍ଡିଙ୍ଗ ଅଛି। ଥୋଡ଼ି ତାଙ୍କ ସହିତ ମୁଁ ସମ୍ପର୍କ ବନେଇବାକୁ ଆରମ୍ଭ କରିବି ପର୍ସନାଲ। ମୁଁ ସେଥିପାଇଁ କ୍ଲିୟର କଲି, ମୁଁ ଜାଣିଛି what is the difference between professional life and personal life. ତ ମୁଁ ଜାଣିଛି ଏଇଟା ପ୍ରଫେସନାଲିଜମ୍ ପାଇଁ। ହଁ, ମୁଁ ଆସୁଛି 24 ଘଣ୍ଟାରୁ 18 ଘଣ୍ଟା, 17 ଘଣ୍ଟା ଡେଲି ବିତଉଛୁ ଗୋଟେ, କେବଳ ଯାଉଛୁ ଆମ ଘରକୁ ଶୋଇବା ପାଇଁ, ସେ ବି ପୁଣି 3-4 ଘଣ୍ଟା ଶୋଇପାରୁଛୁ ଗୋଟେ ଦିନରେ ଡେଲି। ତ ମୁଁ ସମ୍ପର୍କ ହି ହି ଫି ଫି, ମଜାମସ୍ତି, ଖେଳକୁଦ, ସବୁ ଦୁଃଖ ସୁଖ, ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ହେବ ହିଁ ହେବ। ତ ଆମମାନେ ନାଇଁ କି ମୁଁ ସମସ୍ତଙ୍କ ସହିତ ସମ୍ପର୍କ ବନେଇବି, ବଟ୍ ମୁଁ ରେସପେକ୍ଟ କରୁଛି ଯେଉଁମାନେ ହଉ ହଉ ହେଇଯାଏ ଇଣ୍ଡଷ୍ଟ୍ରିରେ। ଯେମିତି ସିଦ୍ଧାନ୍ତ ମହାପାତ୍ର ସାର୍ ନାଁ କହିଲି, ସିଏ ତ ମାମା ମିଶ୍ର ମ୍ୟାମ୍କୁ ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ବାହା ହେଲେ ନା। ତ ହୁଏ, I do respect. ଜରୁରୀ ନାହିଁ କି ସମସ୍ତଙ୍କ ସହିତ ଲିଙ୍କ ଅପ୍ ହେବ, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ଲୋକ କମେଣ୍ଟରେ କେବେ କହିଛନ୍ତି କି ମାନେ we are missing both of you, କି ଜଲ୍ଦି ଦି ଜଣ ଗୋଟେ ପ୍ଲିଜ୍ ରିଅଲ୍ ଲାଇଫରେ ଏମିତି ଗୋଟେ
It is obvious, like ମୁଁ ଏବେ କହିଲି, ଲୋକମାନେ ବା ଆମ ଇଣ୍ଡିଆନ୍ ଚିନ୍ତାଧାରା ମେ ବି କି ଯେତେବେଳେ ଆମେ ଅନ୍ ସ୍କ୍ରିନ୍ ଦେଖୁ, ଆମେ ବିଲିଭ୍ କରୁ ଦେ ଆର୍ ରିଏଲ୍ ଲାଇଫ୍। ହଁ, ଭୋଲାପନ ଏଇଟା ମୁଁ ଆଉ କିଛି କହିବିନି, ଏଇଟା ପଜିଟିଭ୍ ୱେରେ କହିବି। ଭୋଲାପନ ଲୋକମାନଙ୍କର, ଆରେ କାଶ ସେମାନେ ରିଏଲ୍ ଲାଇଫ୍ରେ ହେଇଯାଇଥାନ୍ତେ କି, ତ କୁହନ୍ତି ଲୋକମାନେ। But we do respect, but କିଛି କରାଯାଇପାରିବନି। Sorry, we have personal life too.
Okay, ଆପଣ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମକୁ କିମ୍ବା କେବେ ବି ଗୋଟେ ବାହାରକୁ ଯାଆନ୍ତି, ଲୋକ ଆପଣଙ୍କୁ ଦେଖିଲେ ତାଙ୍କୁ ବି ମିସ୍ କରନ୍ତି କି? କୁହନ୍ତି ଯେ ଆପଣ କାହିଁକି ଏକା ଆସିଲେ, ଅଙ୍କିତାଙ୍କୁ କିମ୍ବା ପ୍ରିୟାଙ୍କୁ କାହିଁକି ଆଣିଲେ?
ଅବଭିୟସଲି, ଏଇ ସେମ୍ ସବୁ କ୍ୱେଶ୍ଚନ୍ ଗୁଡ଼ା କୋ ରିଲେଟେଡ୍ କେଉଁଠି ନା କେଉଁଠି। କାରଣ ମୁଁ ଯେମିତି କହିଲି ନା, ଲୋକମାନେ ସମସ୍ତେ ଏକ୍ସପେକ୍ଟ କରନ୍ତି କି ସବୁବେଳେ ସାଙ୍ଗରେ ରହିବେ, ସବୁବେଳେ କପୁଲ୍ ଗୋଟେ ହେଇକି ରୁହନ୍ତୁ, ସବୁବେଳେ ଯୁଆଡ଼େ ଯିବେ। ମୁଁ ଏବେ କହିଲି ନା, ଯେମିତି 31stକୁ ଯାଇଥିଲି ଗୋଟେ କାମରେ, ପୁରୀ ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ। ପ୍ରିୟା ଦିଦି କାନ୍ଦି, ପ୍ରିୟା ଦିଦି କାହିଁକି ଆଣିଲନି, କ୍ୟୁଟଲି ପଚାରନ୍ତି ଛୁଆ ଗୁଡ଼ା। ମୁଁ ତାଙ୍କୁ କ'ଣ ଆନ୍ସର୍ କରିବି? Because ମୁଁ କହିବି ତାର ବି ପର୍ସନାଲ୍ ଲାଇଫ୍ ଅଛି, ସତରେ ସେ ମୋ ସ୍ତ୍ରୀ। ମୁଁ କହେ, ସେଥିପାଇଁ କହେ ଏଇଟା ମାନସ ଆସିଛି, ଏଇଟା ବିଷ୍ଣୁ ଆସିନି। ବିଷ୍ଣୁ ଆସିଲେ ପ୍ରିୟା ଦିଦିକୁ ନେଇକି ଆସିବ।
ଭାଇ ଡାକନ୍ତି ରାକ୍ଷୀ ପୂର୍ଣ୍ଣିମାରେ, କେବେ ରାକ୍ଷୀ ବାନ୍ଧିଛନ୍ତି?
ପ୍ରିୟା ନାହିଁ, ପ୍ରିୟା ବାନ୍ଧିନି ଅଲଦୋ ନାଇଁ, because ଭାଇମାନେ ନୁହଁ କି ତୁମେ ସତରେ ରାକ୍ଷୀ ପିନ୍ଧେଇବ, ଜରୁରୀ ନା। ମାନେ ମୋ ଯଦି ବାହାଘର ହେବ, ସିଏ ଆସିକି ନଣନ୍ଦ ପେଡ଼ି ନେବ, ହାତ ଗଣ୍ଠି ପେଡ଼ିବ। ଭାଇ ଭଉଣୀ ମାନେ ମୁଁ because ଆଜ୍ ବୟସରେ ବି and ଟିକେ ବହୁତ କାମରେ ବି ଯଦି ବଡ଼, ସେଇଥିପାଇଁ ଆଜ୍ ରେସ୍ପେକ୍ଟ ସିଏ ମୋତେ ସିନିୟର ଆର୍ଟିଷ୍ଟ ତ କହିବିନି, ବଟ୍ ହଁ, ଗୋଟେ ଟିକେ ଏକ୍ସଟ୍ରା କାମ କରିଛି ଆଣ୍ଡ ଏଜ୍ରେ ବି ତାଠୁ ବଡ଼। ସେ ଜଷ୍ଟ 21 ବର୍ଷ ଛୁଆଟା, ଆଣ୍ଡ ତ ସେଇଥିପାଇଁ ଭାଇଟା। ଆଉ ମାନେ ନାଇଁ ସେ ଆସିକି ମୋ ଘରେ ନଣନ୍ଦ ପଡ଼ି ମାଗିବ ବାହାରିଲା ପରେ।
ଆଚ୍ଛା ମାନସ, ଆପଣଙ୍କର ମାନେ ଏଇଟା ବୋଧେ ସେକେଣ୍ଡ ସିରିଏଲ?
ମାନେ ନାଇଁ, ଆଜ୍ ଲିଡ୍ ସେକେଣ୍ଡ, ୟା ଆଗରୁ ହଁ।
ମାନେ ଯାହା ବି ହଉ, ଆପଣ ଆଗରୁ କାମ ମଧ୍ୟ କରିଛନ୍ତି ବହୁତ, କିନ୍ତୁ ଯଦି ଅଙ୍କିତାଙ୍କ କଥା କହିବା, ଏଇଟା ହେଉଛି ତାଙ୍କର ଡେବ୍ୟୁ। ତ ମାନେ ବୟସରେ ଯଦି ଦେଖିବା ଆଉ କାମରେ ଯଦି ଦେଖିବା, ଆପଣଙ୍କ ଠାରୁ ସେ ଜୁନିୟର। ଭୁଲ ଭାଲ କିଛି କରନ୍ତି କି? ଆଉ ସେ ଛୁଆଳିଆମିଟା ସେ ସେଟ୍ରେ ବି ଦେଖାନ୍ତି କି, ଆପଣଙ୍କୁ ଚିଡ଼ାଚିଡ଼ି କରିବା, ଡିଷ୍ଟର୍ବ କରିବା?
ପ୍ରଥମ କହିବି, ସିଏ ଯେଉଁ ଇଣ୍ଡଷ୍ଟ୍ରିକୁ ଆସିଛି ଗୋଟେ ବହୁତ ମାନେ କ'ଣ କୁହନ୍ତି, ଲେଖା ହୁଏନି, "दाने दाने पे लिखा होता है खाने वाले का नाम।" ତା ମାନେ ଯେଉଁ ଦାନା ନାଁ ଲେଖା ହେଇଛି, ସେଇ ଦାନାଟା ଯେମିତି ହେଲେ ବି ତୁମେ ଖାଇବ। ସିଏ ଯେଉଁ କାଷ୍ଟ ହେଇଛି ସୁନା ଝିଅରେ, ତାର ଗୋଟେ ବହୁତ ଭଲ ଷ୍ଟୋରି ଅଛି। ତାର ଯେବେ ବି ଇଣ୍ଟରଭ୍ୟୁ ନେବେ, ଜାଣିବାକୁ ପାଇବେ। ବହୁତ ଭଲ କ୍ୟୁଟ୍ ଷ୍ଟୋରିଟା। ଚ୍ୟାନେଲ୍ ସବୁବେଳେ ଆପ୍ରିସିଏଟ୍ କରନ୍ତି। ଆମେ ଜାଣିଛୁ ତାଙ୍କୁ କେମିତି ପାଇଥିଲେ। ଆକ୍ଚୁଆଲି କାଲି ଆମର ସେଲିବ୍ରେସନ୍ ହେଲା 500 ଏପିସୋଡ଼, ଆଜ୍ଞା, 500 ଏପିସୋଡ଼ କମ୍ପ୍ଲିସନ୍ରେ। ତ ଚ୍ୟାନେଲ୍ ତରଫରୁ ସବୁ ଆସିଥିଲେ, କେକ୍ ବି କାଟିଥିଲେ। ଯେଉଁ ଚ୍ୟାନେଲ୍ ହେଡ଼୍ ଅଛନ୍ତି, ସେ କହିଲେ, "जानते हो ये इसको कैसे हम मिले थे?" वो ଆକ୍ଚୁଆଲି ସୁନା ଝିଅରେ, ସୁନା ଝିଅ ମାନେ ପ୍ରିୟା, ସିଏ ଆକ୍ଚୁଆଲି ଯାଇଥିଲେ କ'ଣ ରଜ କୁଇନ୍ରେ ଯାଇଥିଲେ। ଆଣ୍ଡ ଅଲ୍ ଅଫ୍ ସଡନ୍ ଚ୍ୟାନେଲ୍ର ମାନେ ସୁନା ଝିଅ ପାଇଁ କାଷ୍ଟିଂ ଖୋଜୁଥିଲେ। ସେତିକିବେଳେ ହଠାତ୍ ଦେଖିଦେଲେ ସୁନା ଝିଅ ମାନେ ପ୍ରିୟାକୁ, ଅଙ୍କିତାକୁ ଦେଖିଲେ, ଏଇ ଆସିଲୁ ଆସିଲୁ, ତା ସହିତ ଏମିତି କନଭରସେସନ୍ କଲେ, ଲାଇନ୍ ଏଇ କ୍ୟାରେକ୍ଟର ପାଇଁ ଇଏ ପରଫେକ୍ଟ। ହଁ, ତା ଆଗରୁ କେତେ ଅଡ଼ିସନ୍ସ ହେଇଛି। ମାନେ ତାଙ୍କୁ କ'ଣ ଲାଗି, ଦେ ଆର୍ ଏକ୍ସପିରିଏନ୍ସ ପିପଲ୍ ନା, ଜାଣିଛନ୍ତି କେଉଁ କ୍ୟାରେକ୍ଟରଟା କାହା ଉପରେ ସୁଟ୍ କରିବ। ଇଭିନ୍ ଆମ ସାଇଡ଼୍ରେ ଆମର ସ୍ମୃତିରେଖା, ଯେଉଁ ତୋ ଖରାପ ମୁଁ ଚାହେଁ, ତାର ବି କାଷ୍ଟିଂ ସେମିତି ଥିଲା। ସେ ତୁ ଖରାପ ମୁଁ ଚାହିଁବି ପରଫେକ୍ଟ, ଇଏ ସୁନା ଝିଅ ପାଇଁ ପରଫେକ୍ଟ। ସେମାନେ ଡିସାଇଡ଼୍ କଲେ and by God grace people are loving them like anything. ଭାଇ, ବହୁତ ଭଲ ପାଇବା ମିଳିଛି, because ଏଇଟାକୁ ଏକ୍ସପିରିଏନ୍ସ ଚ୍ୟାନେଲ୍ ମାନେ ଜାଣି ଦେଖିକି ଜାଣିଗଲେ ବା ଟିକେ କନଭରସେସନ୍ରେ ଜାଣିଗଲେ କେଉଁ କ୍ୟାରେକ୍ଟର ମାନେ କେମିତିକା ଲୋକ ଆମକୁ ଦରକାର। ବାକି ରହିଲା ତା ଚୁଲବୁଲି, she just 21 year। ଯଦି ବେଶୀ ମ୍ୟାଚୁର୍ଡ ଦେଖେଇବ, ଆମକୁ ବି ଭଲ ଲାଗିବ। ମଜାମସ୍ତି ଚାଲେ। ଆଉ ଆବାଉଟ୍ ଭୁଲ ଭାଲ କଥା, ଭୁଲ ତ କିଏ ନ କରେ। ମୁଁ ବି ଭୁଲ କରେ, ମୋ ଦ୍ୱାରା ତ ବହୁତ ଭୁଲ ହୁଏ। ଆଉ ଭୁଲ କେତେବେଳେ ହୁଏ ନା, ଯେତେବେଳେ ତୁମେ ଚେଷ୍ଟା କରୁଛ, ବହୁତ ଗୁଡ଼ା ଭୁଲ ହୁଏ। ତୁମେ ଯଦି କିଛି କରିବନି, ଭୁଲ ହେବ ହିଁ ନାହିଁ। କିଛି କରୁନ ତ ଭୁଲ କାହିଁକି ହେବ? ତ ଭୁଲରୁ କାହାକୁ କିଛି ଜଜ୍ କରିବା ଉଚିତ ନୁହଁ। ଆମେ ଚେଷ୍ଟା କରୁଛୁ, ଭୁଲ ଭାଲ ହେବ, ବଟ୍ ଏଟ୍ the end ଗୋଟେ ଭଲ ଆଉଟପୁଟ୍ ବାହାରୁ ସେଇଟା, ଆଉ ଗୋଟେ ଭଲ ଏନଭାଇରନମେଣ୍ଟରେ ଆମେ ମାନେ କାମ କରୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ମାନସଙ୍କର ଆଉ କ'ଣ ଡ୍ରିମ୍ ଅଛି? ଯେମିତିକି ଫିଲ୍ମ କରିବା, ମୁଭିଜ୍ରେ ଆଗକୁ ଯିବା, କାହା କାହା ସହିତ ମୁଭିଜ୍ କରିବାର ଗୋଟେ ୱିଶ୍ ଲିଷ୍ଟ ଥାଏ। ମାନସଙ୍କର କ'ଣ ୱିଶ୍ ଲିଷ୍ଟ ଅଛି?
Okay, again, if you're asking about Manas ନା, ମାନସଙ୍କର ବହୁତ କିଛି ଡ୍ରିମ୍ ଅଛି। ଜୀବନ ତ କେତେ ଦିନର ଜାଣିନି, ବଟ୍ ମୁଁ ଚାହେଁ କି ଯେତେ ଦିନ ବି ରୁହେ, ଲୋକମାନଙ୍କୁ ବହୁତ ମାତ୍ରାରେ ଏଣ୍ଟରଟେନ୍ କରାଏ, ଭର୍ସଟାଲିଟି ଦେଖାଏ ଆକ୍ଟିଂରେ। ମୁଁ ନିଜେ ଶିଖେ ଆଉ ଲୋକଙ୍କୁ ଏଣ୍ଟରଟେନ୍ କରାଏ। ତ ଭେରାଇଟି ଭେରାଇଟି ଟାଇପ୍ର କ୍ୟାରେକ୍ଟର କରିବାକୁ ଚାହୁଁଛି। ଆଉ ହୁ ଡଜେଣ୍ଟ ୱାଣ୍ଟ ବିଗ୍ ସ୍କ୍ରିନ୍ରେ କିଏ ନ ନିଜକୁ ଦେଖିବାକୁ ଚାହେଁ? ତ ମୁଁ ଚାହିଁବି ଆହୁରି ଭଲ କାମ କରେ ଆଣ୍ଡ ଭଲ ବଡ଼ ସ୍କ୍ରିନ୍ରେ, କେବଳ ବଡ଼ ବଡ଼ ସ୍କ୍ରିନ୍କୁ ଆସିନି, ଭଲସେ କାମ କରେ, ଆଜ୍ ଏନ୍ ଆକ୍ଟର ପ୍ରୁଭ୍ କରେ କି ଭଲ କାମ କରେ ଏଇ ପିଲାଟା, ମାନସଟା ଗୋଟେ ଅଛି, ଏଇ ସେ ମାନସଟା ଅଛି ନା, ଭଲ କାମ କରେ, ତାକୁ କାଷ୍ଟିଂ କରୁନ। ସେଇ ୱେରେ ଲୋକମାନେ ଦେଖନ୍ତୁ as an actor. And wish list କଥା ଯଦି ପଡ଼ୁଛି, ଅଗେନ୍ ଗୋଟେ କୋ ଆକ୍ଟର ସହିତ ଭଲ ଯଦି ହେଇଥିବ ନା, ତମ କାମଟା ଆଉ ଟିକେ ବେଟର୍ ଆସିବ, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିବ। ଏକ ତମେ ବି ଆଉ ଟିକେ ଇଚ୍ଛା କରିବ, ଓ ସେ ଭଲ ଆକ୍ଟର, ମୋତେ ଆଉ ଟିକେ ୱାକଅପ୍ ହେବାର ଅଛି, ଆଉ ଟିକେ ଭଲ କରିବା ଦରକାର, ଆଉ ଟିକେ ପୁରା ପରଫେକ୍ସନ୍ କରିବାର ଅଛି। ସବୁବେଳେ ଆମେ ଚେଷ୍ଟା କରୁ, ବଟ୍ ଅଗେନ୍ ଟିକେ ଜୋସ୍ ମିଳିଯାଏ, ଏନର୍ଜି, ଗୋଟେ ପଜିଟିଭ୍ ଏନର୍ଜି, ଆଉ ଟିକେ ବେଟର୍ କେମିତି କରିବେ, ସାର୍ ଅଛନ୍ତି, ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କରିବେ। ତ ୱିଶ୍ ଲିଷ୍ଟ ହିସାବରେ ବହୁତ ଯେତେ ଯେତେ ଭଲ ଭଲ ଆକ୍ଟର୍ସ ଅଛନ୍ତି ଓଡ଼ିଶାରେ, ଇଭେନ୍ ବାହାରେ ବି ଆମକୁ ଇଚ୍ଛା ଯେ ବାହାରେ ଯଦି ପସିବଲ୍ ହେଲା, ଭଗବାନ ଯଦି ଚାହିଁଲେ, ଆମେମାନେ ନିଜକୁ ପ୍ରୁଭ୍ କରୁ କି ଓଡ଼ିଆ ପିଲା ବି ବହୁତ ଭଲ କାମ କରିବେ। ଯଦି ଭଗବାନ ଚାହିଁବେ, ଆମେ କରୁ।
ବାରିପଦା ପିଲା ହିସାବରେ ମୁଢ଼ି ମାଂସ କେତେ ଭଲ ପାଆନ୍ତି ମାନସ?
ଗାଇସ୍, ଟ୍ରଷ୍ଟ ମି, ମୁଢ଼ି ଆମେ, I don't know ମୁଢ଼ି ଆମେ ଏତେ କାହିଁକି ଭଲ ପାଉ, but there is a reason. ମାନେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଟ୍ରଷ୍ଟ ମି ଗାଇସ୍, ମୁଁ ମୋ ନିଜ ଫ୍ୟାମିଲିକୁ ଯେତିକି ମିସ୍ କରେନି, ମୁଁ ମୁଢ଼ିକୁ ସେତିକି ମିସ୍ କରୁଥିଲି। ମାନେ ଅଫକୋର୍ସ ମୋ ଏଇ ଯେଉଁ ଆମ ଅଛନ୍ତି ଆକ୍ଟର ମାନଙ୍କର ଯେଉଁ ବ୍ଲଗିଂ କରନ୍ତି ୟୁଟ୍ୟୁବରେ, ବହୁତ ଗୁଡ଼ା ବ୍ଲଗ୍ରେ ମୁଁ ପାଗ ବନଉଥିବି, ମୁଢ଼ିର ସ୍ପେଶିଆଲ ତଡ଼କା ଦେଉଥିବି ଆଣ୍ଡ ମୋ ହାତରେ ସମସ୍ତେ ଖାଇବାକୁ, not because ମୁଁ ବାରିପଦା, ମୁଁ ଟିକେ ବହୁତ ଭଲ ବି ଆଇଡ଼ିଆ ଅଛି କେମିତି କ'ଣ ମିଶେଇଲେ, କେତେ ମାତ୍ରା ମିଶେଇଲେ ଭଲ ଲାଗିବ, ଟିକେ ଆଇଡ଼ିଆ ଅଛି, କାରଣ ସାନବେଳଠୁ ଆମେ ଖାଇ ଆସୁଛୁ, ସେଇ ଫ୍ଲେଭରଟା ଆମେ ଜାଣିଛୁ। ଆଣ୍ଡ ମୁଁ କହିଲି ନା ଯେମିତିକା, ଅଲଦୋ ସମସ୍ତେ ନିଜ ଫ୍ୟାମିଲିକୁ ସବୁଠୁ ବେଶୀ ଭଲ ପାଆନ୍ତି, ବଟ୍ ମୁଁ ରିଏଲାଇଜ୍ କଲି ଯେତେବେଳେ ଦିଲ୍ଲୀ ଥିଲି, ଭାଇ, ଏଠି ମୁଢ଼ି ଏତେ ଭଲ ମିଳେ, ଏତେ ଭଲ ମୁରମୁରା କୁହନ୍ତି, ମୁଢ଼ି ବି କୁହନ୍ତି କିଛି। ତ ମୁଢ଼ିକୁ ବହୁତ ମିସ୍ କରୁଛି ମୁଁ। ଫ୍ୟାମିଲି, ମୁଁ କହିଲି ମୁଁ ଫ୍ୟାମିଲିକୁ ବେଶୀ ମିସ୍ କରୁନି, ମୋତେ ଲାଗୁଛି ମୁଁ ମୁଢ଼ିକୁ ବେଶୀ ମିସ୍ କରୁଛି।
ପ୍ୟାକ୍ କରିକି ଆଣିଛନ୍ତି ଘରୁ ମୁଢ଼ି, ଡେଲି ନେଇକି ଯାଇଛନ୍ତି?
ଆକ୍ଚୁଆଲି ଡେଲି ତ ନୁହଁ, ମୋ ମାମା ଆକ୍ଚୁଆଲି କ'ଣ କରନ୍ତି, ମୁଁ ଯେତେବେଳେ ଡେଲି ଯାଉଥିଲି, ଟ୍ରେନ୍ରେ ଯାଉଥିବି ସପୋଜ୍, ମୋତେ ଦେବେ ମୁଢ଼ି ନେଇକି ଯା, ସେଠି ଖାଇବୁ। ମୋତେ ଆକ୍ଚୁଆଲି ବୋହିକି ନେବି ଏତେ ଗୁଡ଼ା ଜିନିଷ, ଏତିକି ଜାଗା, ଏତିକି ଟିକେ ମାନେ ଏତେ ଜାଗା ନେଇଗଲେ ମୋ ଅଧା ବ୍ୟାଗ୍ଟା ଫୁଲ୍ ହେଇଗଲା। ତ ମୋ ମାମା ଶ୍ରଦ୍ଧାରେ ବହୁତ କିଛି ବନେଇକି ଦେବା ପାଇଁ ଚେଷ୍ଟା କରନ୍ତି, ଏକ୍ସକ୍ୟୁଜ୍ ମି, ତ ବନେଇକି ଦେବା ପାଇଁ ଚେଷ୍ଟା କରନ୍ତି, ବଟ୍ ମୁଁ ମନା କରିଦିଏ। ଆଉ ମୁଁ ବି ଚାହେଁନି, ମାଆଙ୍କ ଏଜ୍ ବି ହେଲାଣି, ସେ କେତେ ମୋ ପାଇଁ ଏତେ ଖଟିବେ ତ।
ଏଇଥିରୁ ଗୋଟେ କଥା ମନେ ପଡ଼ିଲା ମାନସ, ଯଦି ଆପଣ ଚାହୁଁନାହାନ୍ତି କି ମା ଏତେ ବୟସରେ ଖଟନ୍ତୁ, ଘରକୁ ବୋହୂ ଆଣିବାର
ବାହାଘର କଥା, I knew it भाई, आप तो रहम करो, एटलीस्ट आप तो रहम करो। ये क्वेश्चन ବୋଧେ 1,05,000 ଥର ମୁଁ ଶୁଣିଲିଣି। ସମସ୍ତେ ଚାହୁଁଛନ୍ତି ଯେ ମାନସ ବାହା ହେଇଯାଉନ, ମାଆଙ୍କର ଏଜ୍ ହେଲାଣି। ମୁଁ ଗୋଟେ କଥା କହିଲ, ମୋ ମାମା ସେଠି, ମୁଁ ଏଠି। ଆଜିକାଲି 2023ରେ ଏମିତି କେଉଁ ଝିଅ ମିଳିବ କେବଳ ଶାଶୁ ସେବା କରିବା ପାଇଁ ଶାଶୁ ଶ୍ୱଶୁର ସହିତ ରହିବ? ସିଏ ଚାହିଁବନି ତାର ଦାମ୍ପତ୍ୟ ଲାଇଫ୍ ବଞ୍ଚୁ ବୋଲି। ମାନେ ଏତେ ଅଛନ୍ତି, ଅଲଗା ଅଛନ୍ତି। ମୋ ନିଜ ସାନ ଭଉଣୀ ଯିଏ, ସିଏ ଜଏଣ୍ଟ ଫ୍ୟାମିଲି, ମୋ ଭେଣେଇ ବେଦାନ୍ତ ବାହାରେ ଜବ୍ କରୁଛନ୍ତି। ସିଏ ତାଙ୍କ ସହିତ ନ ରହିକି ନିଜ ଶାଶୁ ଶ୍ୱଶୁରଙ୍କ ସହିତ ରୁହେ, ମାନୁଛି। ବଟ୍ ବହୁତ କମ୍ ଅଛନ୍ତି, ସେ ଖୋଜିକି ପାଇବାକୁ ପଡ଼ିବ କିଏ ଅଛନ୍ତି ମୋ କେବଳ ମୋ ବାପା ମାଆଙ୍କ ସହିତ ରହିବ, ମୋ ପାଖରେ ରହିବନି, ମୁଁ ଯେବେ ଯିବି ଯିବି। So it is not the solution. ମୁଁ କହିଲେ ଯେ ମା ଯଦି ଏତେ ହଇରାଣ ହେଉଛନ୍ତି, ତମେ କାହିଁକି ଭାବୁଛ? ଏଇ କ୍ୱେଶ୍ଚନ୍ ସମସ୍ତେ ପଚାରନ୍ତି, ମୁଁ ଏଇଟା ଆନ୍ସର୍ କରେ। ମୋତେ କୁହ, ଗୋଟେ ଝିଅ ଆଣିକି ଦିଅ ଯିଏ ମା ବାବାଙ୍କର କେବଳ ସେବା କରିବ, ପୁଣି ଏଜେଡ଼ ସମୟରେ।
ଆପଣଙ୍କୁ କେମିତି ଝିଅ ଦରକାର? କେବଳ ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବା ଦରକାର କି ଆପଣ ଯୋଉ ପାଗ ବନଉଛନ୍ତି ମୁଢ଼ିର, ସିଏ ବି ଆପଣଙ୍କୁ ପାଗ ବନେଇକି ଖୁଆଇ ଦଉଥିବା ଦରକାର? କେମିତି ସ୍ତ୍ରୀଟା ଦରକାର?
ମୋତେ ଯଦି ପଚାରେ ଯେ ମୋତେ କେମିତି ଦରକାର, ମୋତେ ଝେଲି ପାରୁଥିବା ଗୋଟେ ଝିଅ ଦରକାର। ମୋତେ ବାସ୍ ମୋତେ ନା, ମୁଁ ବଦମାସି କରେନି। See, everybody has their own mindset, ଚିନ୍ତାଧାରା ଯେଉଁଟାକୁ ଆମେ କହୁ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଥାଏ। ବାହାଘର ମାନେ ନାହିଁ କି ଯେ କିଛି ଜିନିଷରୁ କେବଳ ଗୋଟେ ଲାଇଫ୍ ପୁରା ତାଙ୍କ ସହିତ ବିତେଇବ, ସବୁ ସୁଖ ଦୁଃଖ, ଅପ୍ସ ଆଣ୍ଡ ଡାଉନ୍ସରେ ସାଥ ରହିବାର ଅଛି। ଯଦି ମେଣ୍ଟାଲିଟି ମ୍ୟାଚ୍ କଲାନି ଅର୍ ବହୁତ ଜିନିଷ ଯେଉଁଟା ମୁଁ ଆଡ଼ଜଷ୍ଟ କରିପାରେନି, ତୁମେ ସେଇ କାମଟା ବାର ବାର କରିବ ତ କଲେଶ ବଢ଼ିବ। Rather life is all about happiness. ମୁଁ କହିଲି ନା, ଜବ୍ ଛାଡ଼ିକି ଆସିଲି କ'ଣ ପାଇଁ ନା ମୋତେ ହ୍ୟାପିନେସ୍ ଦରକାର ଥିଲା। ମୁଁ ବାହା ହେବି କ'ଣ ପାଇଁ? ମୁଁ କିଛି କିଛି ଥୋଡ଼ି ଲାଇଫ୍ରେ ନେବାର ଅଛି, ମୋତେ ଖୁସି ରହିବାର ଅଛି ଆଟ୍ the end, right? ଯଦି ତୁମ ସହିତ ମେଣ୍ଟାଲିଟି ମ୍ୟାଚ୍ କଲାନି ଅର୍ କିଛି ବହୁତ କିଛି ଜିନିଷ ଥାଏ, ମୁଁ କହିପାରୁନି, ମୋର ଏକ୍ସପିରିଏନ୍ସ ବେଶୀ ନାହିଁ ଏଥିରେ, ଅନ୍ ସ୍କ୍ରିନ୍ ଅଛି, ଅଫ୍ ସ୍କ୍ରିନ୍ ନାହିଁ। ତ ବହୁତ କିଛି ଥାଏ, ଯଦି ମୁଁ ଆଡ଼ଜଷ୍ଟ କରି ପାରୁନି, ଲାଭଟା କ'ଣ ହେଲା ବାହା ହେଇକି? ତ I believe କି ଖୁସି ରହିବା ଭଳିଆ ଆମେ କାମ କରିବା ଆଣ୍ଡ ଜଲ୍ଦିବାଜି କରିକି କିଛି ଲାଭ ନାହିଁ। କେବଳ ମୁଁ କେମିତି ଚାହୁଁଛି ଭାବିଲେ ମିଳିଲେ ହେବନି। It is ମାନେ ମୋତେ ଯେତେବେଳେ କେହି ପଚାରନ୍ତି ତୁମକୁ କେମିତି ଝିଅ ଦରକାର, ବାସ୍ ମୋ ସହିତ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ହେଉଥିବା ଦରକାର, ଗୋଟେ ହ୍ୟାପି ଲାଇଫ୍ ବଞ୍ଚିବାର ଅଛି, ଭାଇବ୍ସ ମ୍ୟାଚ୍ କରିବା ଦରକାର, କେମିତି ଗୋଟେ ଖୁସିରେ ରହିବା, ଅପ୍ସରେ ବି ସାଥ ରହିବ, ପ୍ରାଉଡ଼ଲି ଆମେ ମାନେ ରାସ୍ତାରେ ଚାଲିବୁ, ଡାଉନ୍ସରେ ବି ହାତ ଛାଡ଼ିବନି। So I need that person, bus, otherwise.
Love କେବେ ହେଇନି ମାନସ?
କାହାକୁ ଗୋଟେ ଆକ୍ଟର ବିନା ଲଭ୍ରେ କେବେ ବି ଆଗକୁ ମାନେ ଭଲ ଆକ୍ଟର ହେଇପାରିବନି, I believe. No, ଗୋଟେ ଆକ୍ଟରକୁ କହିଲି ମୁଁ, ମାନସ ଆକ୍ଟର, ବିଷ୍ଣୁ ଥୋଡ଼ି ଆକ୍ଟର, ବିଷ୍ଣୁ ତ ସରପଞ୍ଚ ହେଲା। ଗୋଟେ ଆକ୍ଟରକୁ ଭଲ ପାଇବା ନିହାତି ଦରକାର। ଭଲ ପାଇବା ମାନେ ନୁହଁ କି ଯେ ଗୋଟେ ଝିଅ ପୁଅକୁ ଭଲ ପାଇବ, ଗୋଟେ ପୁଅ ପୁଅକୁ ଭଲ ପାଇବା, ଝିଅ ଝିଅକୁ ଭଲ ପାଇବ, ବା ସବୁ ରକମର ଭଲ ପାଇବାଟାକୁ ଭଲ ପାଇବା କୁହାଯାଏ। ଭଲ ପାଇବା ମାନେ you should no କି ସପୋଜ୍ ମୋତେ ଗୋଟେ ଆକ୍ଟିଂ କରିବାର ଅଛି, ରୋମାଣ୍ଟିକ୍ ସିନ୍ କରିବାର ଅଛି, ମୁଁ ଯଦି ଭଲ ପାଇନି, ମୁଁ କହିବି ମୁଁ ତ ଭଲ ପାଇନି, ମୁଁ କେମିତି ରୋମାନ୍ସ କରିବି? ନୋ, ସେମିତି ହୁଏନି। So you should feel it. ତମେ ତ ଗୋଟେ ଫିଲିଙ୍ଗସ୍ ଯୋଡ଼ିବା ଦରକାର ସବୁ। ମୁଁ ମଣିଷ ଗୋଟେ ମୋତେ ନା କନେକ୍ସନ୍, ମୁଁ କାହାକୁ କନେକ୍ଟ କରେ, ଗୋଟେ ଭଲ ମଣିଷ ହେବା ଦରକାର। ସେ ଦେଖିବା ପାଇଁ ବି ଠିକ୍ ଠିକ୍ ନାହିଁ, ଚଳିବ, ବଟ୍ ଗୋଟେ ଭଲ ମଣିଷଟା, ମୁଁ ତାକୁ ଭଲ ପାଇଦେବି, ବହୁତ ଇଜିଲି ଭଲ ପାଇଦେବି। ମୋତେ ସେଇଟା ବେଶୀ ମ୍ୟାଟର୍ କରେ ରେଦର ଝିଅଟା ସୁନ୍ଦର ହେଇଛି, ଚାଲ ଭଲ ପାଇବା। No, I don't believe in that. Look B matter କରେ, ମୁଁ କହୁନି ଲୁକ୍ ମ୍ୟାଟର୍ କରେନି, ବଟ୍ ଲୁକ୍ ସହିତ ନା ଗୋଟେ ଭଲ ମଣିଷ ପଣିଆ ବେଶୀ ମ୍ୟାଟର୍ କରେ ମୋ ନଜରରେ।
ତ ମାନସକୁ ଗୋଟେ ଭଲ ହୃଦୟର ଝିଅଟା ଦରକାର, ୱିଥ୍ ଭଲ ଦେଖା ଯାଉନଥିଲେ ଚଳିବ, କିନ୍ତୁ ଭଲ।
ମୁଁ କହିଲି look does matter, it is not everything. Again, ମୁଁ କହୁନି ମୋତେ ଐଶ୍ୱର୍ଯ୍ୟା ରାୟ ହିଁ ଦରକାର, ଦୀପିକା ପାଦୁକୋନ ହିଁ ଦରକାର।
ଲୁକ୍ ଡଜ୍ ମ୍ୟାଟର। ମୁଁ ଅଗେନ୍ ଆଣ୍ଡ ଅଗେନ୍ କହିବି, ଏଇଟା ଦୁଇଟା ଅଲଗା ଅଲଗା କଥା। ଲୁକ୍ ବି ମ୍ୟାଟର କରେ, ବଟ୍ ତା ସହିତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଭଲ ମଣିଷ ହେବା ଦରକାର, ଭଲ ସୋଚ୍ ହେବା ଦରକାର, ଦୁନିଆ ଦେଖିବାର ନଜରିଆ ଗୋଟେ ପଜିଟିଭ୍ ହେବା ଦରକାର।